ଭୁବନେଶ୍ୱରରେ ଗ୍ୟାସ୍ ସିଲିଣ୍ଡର ପାଇଁ ରାତିରୁ ଲମ୍ବା ଲାଇନ୍। 20ରୁ 25 ଦିନ ହେଲାଣି ଗ୍ୟାସ୍ ଡେଲିଭରି ହୋଇନଥିବା ଅଭିଯୋଗରେ ରାତିରୁ ଜଗିଲେ ଲୋକେ। କୋରାପୁଟ ଲମତାପୁଟରେ ପେଟ୍ରୋଲ ଓ ଡିଜେଲ ସଙ୍କଟ। 2 ଦିନ ହେବ ସ୍ଥାନୀୟ ଅଞ୍ଚଳରେ ପେଟ୍ରୋଲ ପମ୍ପ ବନ୍ଦ। ଇରାନକୁ ପୁଣି ଡରାଇଲେ ଟ୍ରମ୍ପ। ହରମୁଜ ଜଳପଥରେ ତୈଳ ଯୋଗାଣରେ ବାଧା ଦେଲେ ପରିଣାମ ଭୟାବହ ହେବ ବୋଲି ଦେଲେ ଚେତାବନୀ। କହିଲେ, ଆଗକୁ 20 ଗୁଣା ଅଧିକ ଆକ୍ରମଣ କରିବୁ। ଇରାନର 46ଟି ଜାହାଜ ଧ୍ୱଂସ କରିଥିବା ଦେଲେ ସୂଚନା। ସେପଟେ ଠୋପାଇ ବି ତେଲ ଦେବୁନି ବୋଲି କହିଲା ଇରାନ। ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହ ରଖି ନିମାପଡ଼ା ଥାନା ଆଗରେ ଧାରଣା। ନାବାଳିକା ଅପହରଣ ଅଭିଯୋଗ ପରେ ଡାକିଥିଲା ପୋଲିସ। ସକାଳୁ ଗାଁ ନିକଟରୁ ମିଳିଲା ମୃତଦେହ। ପୋଲିସ ନିର୍ଯାତନା ସହି ନ ପାରି ଆତ୍ମହତ୍ୟା କରିଥିବା ଅଭିଯୋଗ କଲେ ପରିବାର। ପୋଲିସର ଖଣ୍ଡନ। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପୁସ୍ତକକୁ ନେଇ କ୍ଷମା ମାଗିଲା ଏନ୍ସିଇଆରଟି। ନ୍ୟାୟପାଳିକା ସମ୍ବନ୍ଧୀୟ ବିବାଦୀୟ ଚାପ୍ଟରକୁ ନେଇ ଏନ୍ସିଇଆରଟି ନିର୍ଦ୍ଦେଶକ ଓ ସଦସ୍ୟଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା। ବିବାଦୀୟ ଚାପ୍ଟରକୁ ନେଇ କ୍ଷୁବ୍ଧ ହୋଇଥିଲେ ସୁପ୍ରିମକୋର୍ଟ। ବିଷମକଟକ ଥାନା ଦୁର୍ଗୀ ଜଗନ୍ନାଥ ମନ୍ଦିର ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ତିନି ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ସେପଟେ ଜଳେଶ୍ୱର ଷ୍ଟେସନ ରେଳଫାଟକ ନିକଟରେ ଦୁଇ ମୃତଦେହ ଉଦ୍ଧାର। ରାୟଗଡ଼ାରେ 2 ଲକ୍ଷ ଲୁଟ୍ ଘଟଣାରେ ନୂଆ ମୋଡ଼। ନିଜେ ଟଙ୍କା ଲୁଟି ନାଟକ କରିଥିଲେ ବ୍ୟବସାୟିକ ସଂସ୍ଥାର କର୍ମଚାରୀ। ପଚରାଉଚରା ପରେ ଲୁଟ୍ ନାଟକର ହେଲା ପର୍ଦ୍ଦାଫାଶ। ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ ପାଇଁ ଗଲାବେଳେ ଦୁର୍ବୃତ୍ତ ଟଙ୍କା ବ୍ୟାଙ୍କ ଝାମ୍ପି ନେଇଥିବାର କରିଥିଲେ ଅଭିଯୋଗ। ରାଜ୍ୟରେ ବଢ଼ିବ ତାତି। ଆଜି କାଲି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ସମ୍ଭାବନା। ସେପଟେ ଉତ୍ତର ଓଡ଼ିଶାର ଚାରିଟି ଜିଲ୍ଲାକୁ ବର୍ଷା ନେଇ ପାଣିପାଗ କେନ୍ଦ୍ରର ୱାର୍ଣ୍ଣିଂ। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକକୁ ୟେଲୋ ଆଲର୍ଟ।